ତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଦାୟିତ୍ୱ ଦୃଷ୍ଟିରୁ ସବୁ ତିନୋଟି ସ୍ତମ୍ଭ ଠାରୁ ଅଧିକ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ସାମ୍ବାଦିକ ପାଖରେ। ଆଜି ସେଇ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ସେମିଳିଗୁଡା ପ୍ରେସ କ୍ଲବ ଏକ ପଦକ୍ଷେପ ନେଇଥିଲା। ବାର୍ଷିକ ସମାବେଶ ଇଏ। ଆଜି ଆମେ 5ଟି ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କଲୁ କ୍ୟାମ୍ପସ୍ ଭିତରେ ଏବଂ ସଂସ୍କୃତି ମଣ୍ଡପ ଆଗରେ ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ଚେୟାର ସର୍ଟ ପଡ଼େ, ତାକୁ ଭରଣା କରିବା ପାଇଁ ଆମେ ଖୋଲା ମଞ୍ଚଟି ନିର୍ମାଣ କଲୁ, ଯେଉଁଠି 400-500 ଲୋକ ବସିପାରିବେ। ଏବେ ସେମିଳିଗୁଡା ପ୍ରେସ କ୍ଲବର କଳେବର ଖୁବ୍ ବଢ଼ିଛି ଏବଂ ସାରା ଦୁନିଆରେ ଏ କ୍ଲବ ବହୁତ ଆଗରେ ରହିବା ପାଇଁ ଉଦ୍ୟମ କରିଛି। ଆମ କ୍ଲବର ସମସ୍ତ ସଦସ୍ୟ, ଏ ସହରବାସୀ ଏବଂ ସମସ୍ତଙ୍କ ସହଯୋଗ ଏଥିରେ ରହିଛି। We are very much thankful. ଆଜିର କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଛୁ ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସମାଜର ବିକାଶ ପାଇଁ ଆମର ଯେଉଁ ଦାୟିତ୍ୱ ରହିଛି, ଆମେ ତାକୁ ଆଜି ତୁଲେଇବୁ, ସେ ସଂକଳ୍ପ ନେଇଛୁ।
ଯାହା ବାର୍ତ୍ତା କ'ଣ ଥିଲା?
ଦୁଇ ବିଧାୟକ ବନ୍ଧୁଙ୍କର ବାର୍ତ୍ତା ଖୁବ୍ ଡାଉନ୍ ଟୁ ଏର୍ଥ ଥିଲା। ସେମାନେ ଓବ୍ଲାଇଜ୍ ହେଉଥିଲେ ବା ସେମାନେ ନିଜକୁ ନିଜେ ଲୋକଙ୍କ ଆଗରେ ସମର୍ପଣ କରୁଥିଲେ ଯେ 4 ବା 5 ବର୍ଷ ଭିତରେ ଯଦି କେଉଁଠି କ'ଣ ଭୁଲ ଭଟକା ଆମେ କରିଦେଇଥିବୁ, ଆମକୁ କ୍ଷମା କରିବେ, କାହିଁକିନା କରୁ କରୁ କିଛି ବି ରାଜନୀତିରେ ଭୁଲ ଭଟକା ହେଇଯାଏ। ସେମାନେ ଯେଉଁ ଅନୁତପ୍ତ ଥିଲେ, ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ସେମାନେ କଥା ବି ଦେଇଛନ୍ତି, ପ୍ରେସ୍ କ୍ଲବ୍ର ଆଉ ଯେଉଁ ବିକାଶ କାମ ରହିଛି ତାକୁ ପୂରଣ କରିବା ଦିଗରେ ସେମାନେ ସହଯୋଗ କରିବେ। ଭଗବାନ କରନ୍ତୁ ଏମିତିକା ବିଧାୟକ ଆମମାନଙ୍କୁ ମିଳୁ, ଯେଉଁମାନେ ଲୋକଙ୍କ ସାଥିରେ ରହି ଲୋକଙ୍କ ଦୁଃଖ ସୁଖ କଥା ବୁଝୁଥିବେ, ଦୁଃଖ ସୁଖର କଥା କହୁଥିବେ।
ଆଚ୍ଛା।